ବାଣୀପୀଠରେ ଶିକ୍ଷକ ନିଯୁକ୍ତି ଘଟଣା। ଆମରଣ ଅନଶନରେ ବସିଲେ ସରପଞ୍ଚ ଓ ଅଭିଭାବକ। ଶିକ୍ଷୟିତ୍ରୀ ନିଯୁକ୍ତି ପାଇଲା ପରେ ଉଠିଲେ। ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତ ଅନ୍ତର୍ଗତ ଅଲାଲବିନ୍ଧା ଦୁର୍ଗା ପ୍ରସାଦ ବାଣୀପୀଠରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ରହିଥିଲା ବେଳେ 100ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ପୂର୍ବରୁ ଏଠାରେ ଅଧ୍ୟାପନା ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀ ରହିଥିଲେ। ଏଥିରେ ପିଲାମାନଙ୍କ ପାଠପଢ଼ାରେ ବହୁ ସମସ୍ୟା ହେଉଥିଲା। ଅନ୍ୟ ଜଣେ ବିଜ୍ଞାନ ଶିକ୍ଷକ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ବିଭାଗ ନିଦ୍ରାବିଷ୍ଣୁ ସାଜିଥିଲା। ତେବେ ଅସୁସ୍ଥତା କାରଣରୁ ପ୍ରଧାନ ଶିକ୍ଷୟିତ୍ରୀ ଗତ 2022 ନଭେମ୍ବର ମାସରୁ ବିଦ୍ୟାଳୟରେ ଅନୁପସ୍ଥିତ ରହିଛନ୍ତି। ଫଳରେ ବିଗତ 2 ମାସରୁ ଅଧିକ ସମୟ ହେଲା କେବଳ ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କ ଦ୍ୱାରା ଅଧ୍ୟାପନା କାର୍ଯ୍ୟ ଚାଲିଛି। ବାରମ୍ବାର ଦାବି ପରେ ମଧ୍ୟ ଜଣେ ହେଲେ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଦୀର୍ଘ 3 ବର୍ଷ ହେଲା ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଅନ୍ୟ ଜଣେ ନୂତନ ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍ଥାନୀୟ ସରପଞ୍ଚ ତଥା ଯୁବ ସମାଜସେବୀ ବରେନ୍ଦ୍ର ପାତ୍ରଙ୍କ ସମେତ ୱାର୍ଡ ମେମ୍ବର ଭାବଗ୍ରାହୀ ମିଶ୍ର, ସୁଶାନ୍ତ ପଟ୍ଟନାୟକ, ଏସ୍ଏମ୍ସି ସଦସ୍ୟ ପ୍ରାଣକୃଷ୍ଣ ଜେନା, ଦୀପକ ଦାସ ପ୍ରମୁଖଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମିଳିତ ଭାବେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଶିକ୍ଷକ ନିଯୁକ୍ତି ପାଇଁ ନିବେଦନ କରିବା ସହିତ ଆସନ୍ତା 10 ଦିନ ମଧ୍ୟରେ ଏହି ଦାବି ପୂରଣ ନହେଲେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ସମେତ ଭୋଗରାଇ ତହସିଲଦାର, ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଭୋଗରାଇ ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଶିକ୍ଷକ ନିଯୁକ୍ତି କରାଯାଇନଥିଲା। ଫଳରେ ଦାବି ଅନୁଯାୟୀ ମଙ୍ଗଳବାର ପୂର୍ବାହ୍ନରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହେଶପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହେବା ମାତ୍ରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ସମ୍ପୃକ୍ତ ବିଦ୍ୟାଳୟରେ ନୂତନ ଶିକ୍ଷୟିତ୍ରୀ ରଶ୍ମିତା ନାୟକଙ୍କ ନିଯୁକ୍ତି ଅର୍ଡର କପି ସରପଞ୍ଚ ଶ୍ରୀ ପାତ୍ରଙ୍କୁ ଦେବା ପରେ ଅନଶନ ପ୍ରତ୍ୟାହାର ହୋଇଥିଲା। ପରେ ସମସ୍ତ ପଞ୍ଚାୟତବାସୀ ବିଦ୍ୟାଳୟ ପରିସରରେ ପହଞ୍ଚି ନୂତନ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।